ବିପଦପୂର୍ଣ୍ଣ ଅବସ୍ଥାରେ ଚାନ୍ଦବାଲି ସେତୁ। ବୈତରଣୀ ନଦୀ ଉପରେ ନିର୍ମାଣ ଏହି ପୋଲଟି ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା ମଧ୍ୟରେ ସମ୍ପର୍କର ସେତୁ କହିଲେ ଭୁଲ ହେବ ନାହିଁ। କିନ୍ତୁ ନିର୍ମାଣର ଦୀର୍ଘ 10 ବର୍ଷ ବିତି ଯାଇଥିଲେ ମଧ୍ୟ ରକ୍ଷଣାବେକ୍ଷଣା ଅଭାବରୁ ଏହା ବିପଦସଂକୁଳ ହୋଇପଡ଼ିଛି। ନଦୀ ମଧ୍ୟରେ ଦୁଇଟି ପିଲାର ମାଧ୍ୟମରେ ନିର୍ମିତ ଏହି ସେତୁ କ୍ରମଶଃ ଦବିବାରେ ଲାଗିଛି। ଚାନ୍ଦବାଲି ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିବାରୁ କେଉଁ ମୁହୂର୍ତ୍ତରେ ଏହା ନଦୀରୁ ପଡ଼ିଯିବ କହିହେବ ନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ବୈତରଣୀ ନଦୀ ଉପରେ ଥିବା ଚାନ୍ଦବାଲି ସେତୁ। ଦୀର୍ଘ 3-4 ବର୍ଷ ହେବ ଏହି ସେତୁର ମଧ୍ୟଭାଗ କ୍ରମଶଃ ନିମ୍ନଗାମୀ ହୋଇ ଏବେ ପ୍ରାୟ 2 ଫୁଟ ପର୍ଯ୍ୟନ୍ତ ଦବିଛି। 1998 ମସିହାରେ ଗ୍ୟାମନ ଇଣ୍ଡିଆ ନାମକ ଏକ ସେତୁ ନିର୍ମାଣକାରୀ ସଂସ୍ଥା ଏହାକୁ ତିଆରି କରିଥିଲା। 11 କୋଟି 55 ଲକ୍ଷ ଟଙ୍କା ଚୁକ୍ତି ଅନୁଯାୟୀ କାର୍ଯ୍ୟ ଆରମ୍ଭ କରି 2006 ମସିହାରେ ସମ୍ପୂର୍ଣ୍ଣ କରିଥିଲା। ନିର୍ମାଣ ଶେଷ ହେବା ପରେ ସମ୍ପୃକ୍ତ ସଂସ୍ଥା 20 କୋଟି ଟଙ୍କା ନେବା ସହ ପୂର୍ତ୍ତ ବିଭାଗ ନେଇଥିଲା ରକ୍ଷଣାବେକ୍ଷଣ ଦାୟିତ୍ୱ। କିନ୍ତୁ ନିର୍ମାଣର 10 ବର୍ଷ ପରେ ରକ୍ଷଣାବେକ୍ଷଣ ଅଭାବରୁ ଏହା କ୍ରମଶଃ ନିମ୍ନଗାମୀ ହେଉଛି। ପୋଲର ଅବସ୍ଥାକୁ ଦେଖି କେତେବେଳେ ବଡ଼ ଧରଣର ଦୁର୍ଘଟଣା ଘଟି ଧନଜୀବନ ହାନି ହେବା ଆଶଙ୍କାକୁ ବି ଏଡ଼ାଇ ଦେଇ ହେଉନି।
ଚାନ୍ଦବାଲି ଏବଂ କଟକ ଏବଂ ଭୁବନେଶ୍ୱର ଭିତରେ ଯେଉଁ ଦୂରତା ଏଇ ବ୍ରିଜ୍ ଦ୍ୱାରା ହିଁ ବହୁତ କମିଯାଉଛି। ଆଉ ତାପରେ ଏଇ ଯେଉଁ ମାନେ ଡେଲି ଯେଉଁ ନିର୍ଭର କରୁଛନ୍ତି ଲୋକମାନେ, ଆମେ ଦେଖୁଛୁ ଯେ ଆରମ୍ଭର ପୋଲଟା ଯେବେ ଉଦ୍ଘାଟନ ହେଲା, ତା ପରେ ପରେ ତାର ଦୁଇ ତିନି ଜାଗା ଏମିତି ଦବି ଯାଇଛି। ଆପଣ ଏଇଠି ବି ଲକ୍ଷ୍ୟ କରିପାରିବେ, ଏଇ ଜାଗାଟା ବି କେମିତି ଦବିକି ଅଛି। ତେଣୁ କେତେବେଳେ କ'ଣ ହେଇଯିବ ବି ଏଇଟା ଗୋଟେ ମାନେ ଆମେ ଗୋଟେ ବିପଜ୍ଜନକ ବ୍ରିଜ୍ ଉପରେ ଆମେ ସବୁଦିନ ଯାଉଛୁ ବୋଲି ଆମେ ଭାବୁଛୁ।
ଯେଉଁ ସେତୁ ଦୀର୍ଘ 10 ବର୍ଷ ହେଲା ତିଆରି ହେଲାଣି, ଗେମନ ଇଣ୍ଡିଆ ଏକ କମ୍ପାନୀ ଯାହାକି ଏଇ ବ୍ରିଜକୁ ତିଆରି କରିଥିଲା, କିନ୍ତୁ ଉପଯୁକ୍ତ ସୁରକ୍ଷା ଅଭାବରୁ ଏବେ ଏକ ବିପଦ ସଂକୁଳ ଅବସ୍ଥାକୁ ଆସିଛି। ଏହାର ବେରିଂର ସୁରକ୍ଷା ଠିକ୍ ଭାବରେ ନିଆଯାଇପାରି ନାହିଁ, ଯାହାଫଳରେ ସୁରକ୍ଷା ଅଭାବରୁ ଯେଉଁ ବିପଦ ସଂକୁଳ ଅବସ୍ଥାକୁ ଆସିଛି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ଅଛି।
କଟକରୁ ଚାନ୍ଦବାଲି ଦେଇ କୋଲକାତା ଯିବାକୁ ସବୁଠୁ କମ୍ ରାସ୍ତା ହେଉଥିବାରୁ ଦୈନିକ ଶହ ଶହ ଗାଡ଼ି ମୋଟର ଯିବା ଆସିବା କରିଥାନ୍ତି। ଫଳରେ ଏହା ଦ୍ରୁତ ଗତିରେ ଦବି ଚାଲିଛି। 2013ରେ ପୂର୍ତ୍ତ ବିଭାଗର ଏକ ଉଚ୍ଚସ୍ତରୀୟ ଟିମ୍ ଏହି ସେତୁ ପରିଦର୍ଶନ କରି ମରାମତି ଆବଶ୍ୟକ ବୋଲି ମତ ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାହା ହୋଇପାରିଲା ନାହିଁ। ଚଳିତ ମାସରେ ମଧ୍ୟ ପୂର୍ତ୍ତ ବିଭାଗ ପକ୍ଷରୁ ଦିଲ୍ଲୀର ଏକ ଟିମ୍ ପରିଦର୍ଶନରେ ଆସି ନିର୍ମାଣରେ କେତେକ ତ୍ରୁଟି ରହିଥିବା କହିଥିଲେ ଏବଂ ଏ ସମ୍ପର୍କରେ ନିର୍ମାଣକାରୀ ସଂସ୍ଥା ଗ୍ୟାମନ ଇଣ୍ଡିଆକୁ ଚିଠି ଲେଖିବେ ବୋଲି କହିଥିଲେ। ତେବେ ତୁରନ୍ତ ଏହି ପୋଲର ମରାମତି କରିବା ପାଇଁ ପ୍ରଶାସନ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ବ୍ରିଜଟା ଭଦ୍ରକ ଡିଷ୍ଟ୍ରିକ୍ଟ ଆଉ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ଦୁଇଟା ଡିଷ୍ଟ୍ରିକ୍ଟକୁ ଇଏ ଜଏଣ୍ଟ କରୁଛି ଏଇ ବ୍ରିଜଟା। ଏଇ ବ୍ରିଜ ମାଧ୍ୟମରେ ଆମର ବାଣିଜ୍ୟ, ବେପାର, ଆମ କଟକ ମେଡ଼ିକାଲ ଯିବା ସବୁ ୟା ଦେହରେ ସମସ୍ତେ ୟା ଉପରେ ଡିପେଣ୍ଡ ହେଉଛନ୍ତି। କିନ୍ତୁ ୟାର ରକ୍ଷଣାବେକ୍ଷଣ ଅଭାବରୁ ଇଏ ଆଜି ଭୁଷୁଡ଼ିବାକୁ ବସିଲାଣି। କେଉଁଦିନ ଇଏ ବଡ଼ ଦୁର୍ଘଟଣାର ସୂଚନା ଦେବ ତା ବି କହିହେବନି।
10 ବର୍ଷ ଭିତରେ ବି ବ୍ରିଜ୍ ବର୍ତ୍ତମାନ ଭୁଷୁଡ଼ିବାକୁ ଯାଉଛି। ୟା ପରେ ପ୍ରଶାସନ କୌଣସି ନଜର ନାହିଁ କି କୌଣସି ମନ୍ତ୍ରୀ ଏମ୍ଏଲ୍ଏଙ୍କ ନଜର ନାହିଁ। ଆମର ଦାବି ହେଉଛି ଜନସାଧାରଣ ତରଫରୁ ଯେ ୟା ଦୁର୍ନୀତି ହେଇଛି, ଯେଉଁମାନେ ଦୁର୍ନୀତି କରିଛନ୍ତି ୟା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଭଦ୍ରକ ଜିଲ୍ଲା କେନ୍ଦ୍ରାପଡ଼ା ଜିଲ୍ଲାର ସମ୍ପର୍କ ସେତୁ ଏହି ବୈତରଣୀ ସେତୁ ଏବେ ବିପଦପୂର୍ଣ୍ଣ ଅବସ୍ଥାରେ। ଦିଲ୍ଲୀର କେନ୍ଦ୍ରୀୟ ଟିମ୍ ଆସି ଅନୁଧ୍ୟାନ କରିଥିବା ବେଳେ କେବେ ତାହା କାର୍ଯ୍ୟକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ଚାନ୍ଦବାଲିରୁ ଅରୁଣ କୁମାର ସାହୁ, କନକ ନ୍ୟୁଜ୍।